ନୂଆଦିଲ୍ଲୀରୁ। ଗପ ଆକାରରେ ମୋର ଗୋଟେ ଛୋଟ ଅନୁଭୂତି ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥ ମନ୍ଦିରକୁ ନେଇ। ସେତେବେଳେ ଆମେ ପୋର୍ଟ ବ୍ଲେୟାରରେ ଥିଲୁ। ଗୁଜୁରାଟ ବଲସୁରାର ଜାମନଗରରୁ ଆମର ସେତେବେଳେ ଟ୍ରାନ୍ସଫର ହେଇଥିଲା। ଆମେ ପୋର୍ଟ ବ୍ଲେୟାରରେ ପହଞ୍ଚିଥିଲୁ। ମୋର ସ୍ୱାମୀ ଜଣେ ନୌସେନାର ଅଧିକାରୀ। ପ୍ରାୟ 2-3 ବର୍ଷରେ ଆମକୁ ଭାରତର ବିଭିନ୍ନ ସ୍ଥାନକୁ ବଦଳି ହୋଇ ଯିବାକୁ ପଡ଼େ। ପୋର୍ଟ ବ୍ଲେୟାରର ତାର ଯେଉଁ ପ୍ରକାର ପ୍ରାକୃତିକ ପରିବେଶ, ତାର ସୌନ୍ଦର୍ଯ୍ୟ, ତାର ଏତେ ସୁନ୍ଦର ତାର ରୂପ, ତାକୁ ଯେଉଁମାନେ ଦେଖିଥିବେ ନିଶ୍ଚୟ ଜାଣିଥିବେ। ତାକୁ ଭାଷାରେ ପ୍ରକାଶ କରିବା ବହୁତ କଷ୍ଟ। 3 3.5 ବର୍ଷର ରହଣି ଭିତରେ ଆମେ ଚେଷ୍ଟା କଲୁ ପୋର୍ଟ ବ୍ଲେୟାରର ବହୁତ ସ୍ଥାନକୁ ଦେଖିବା ପାଇଁ। ଆମର ସେଠି ବହୁତ ଓଡ଼ିଆ ଲୋକ ମଧ୍ୟ ଅଛନ୍ତି। ଜଗନ୍ନାଥ ମନ୍ଦିରର ସମସ୍ତ ରୀତିନୀତି, ଯାହା ସବୁ ପୂଜା ପର୍ବ, ଆମର ଯେତିକି ଆମର ଓଡ଼ିଶାର ଯେଉଁ ପ୍ରକାରର ଚାଲିଚଳନ, ତାକୁ ମାନି ସେମାନେ ସେଠି କରନ୍ତି। ସମସ୍ତେ ଏକ ମନ ହେଇ ସେମିତି ସବୁ ପୂଜା ପର୍ବ ପାଳନ କରନ୍ତି। ରଥଯାତ୍ରା ହୁଏ, ଆମର ଓଡ଼ିଶା ଦିବସ, ଉତ୍କଳ ଦିବସ ସେଠି ପାଳନ ହୁଏ। ମୁଁ ମଧ୍ୟ ବହୁତ ସମୟରେ ସେଠି ଚାନ୍ସ ପାଇଛି କିଛିଟା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ଆଙ୍କରିଂ କରିବା ପାଇଁ। ବହୁତ ଭଲ ଲାଗେ। ଏକ ମନ ହେଇ ଆମେ ସମସ୍ତେ ଏକାଠି ସେଠି କାମ କରୁ। ସେ ସକାଳେ ଯିଏ ଯେ ଯାହାର କାମରେ ବ୍ୟସ୍ତ ରହନ୍ତି, ସନ୍ଧ୍ୟା ହେଲେ ଯାହାର ଯେତିକି ସୁବିଧା ଅନୁସାରେ ସମସ୍ତେ ସେଇ ଆସୋସିଏସନ ହଉ କି ସେ ସଂସ୍ଥା ହଉ, ମନ୍ଦିର ହଉ, ଉତ୍କଳ ସମାଜ ହଉ, ନିଜ ନିଜ ତରଫରୁ ସମସ୍ତେ କିଛି ନା କିଛି କରିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ତେଣୁ ଭାରି ଭଲ ଲାଗେ। ସେମିତି ଗୋଟେ ରଥଯାତ୍ରାର 9 ଦିନ ପରେ, ରଥଯାତ୍ରାର ଯେତେବେଳକୁ ରଥଯାତ୍ରା ପରେ 9 ଦିନର ରହଣିରେ ମାଉସୀ ମା ଘରେ ଜଗନ୍ନାଥ ଯାଇକି ରହନ୍ତି, ସେଇ ସମୟରେ ମାଉସୀ ମା ଘରେ ଦାସକାଠିଆ ପାଲା, ବିଭିନ୍ନ ପ୍ରକାରର ଆମର ଓଡ଼ିଶାର ସଂସ୍କୃତିକୁ ନେଇ ଆମର ଓଡ଼ିଶାର ବିଭିନ୍ନ ସଂସ୍ଥାମାନେ ଯାଇ ସେଠି ପରିବେଷଣ କରନ୍ତି। ଦିନକର କଥା, ସବୁଦିନ ଏମିତି ହୁଏ। ମୁଁ ମଧ୍ୟ ଯାଇଥିଲି ମୋ ପରିବାର ସହ, ସ୍ୱାମୀ ଏବଂ ଦୁଇ ଝିଅ ସହ। ଦେଖିଲି ମନ୍ଦିରକୁ ଯାଇ ମାଉସୀ ମା ମନ୍ଦିରରେ ସେଠି ଭଜନ ପରିବେଷଣ ହେଉଛି। ଭାରି ଭଲ ଲାଗିଲା। ଭଜନ ଶୁଣିକି ବସିଲି ଆଖି ବୁଜିକିରି। କିଛି ସମୟ ଭିତରେ ମନକୁ ଆସିଲା, ଠାକୁରଙ୍କ ପାଖରେ ମୁଁ ହେଲେ ଗୋଟେ ଭଜନ ଗାଆନ୍ତି। ଏମିତି ମନ ଭିତରକୁ ଆସୁଛି, ଆଖିଟା ବୁଜି ଦେଇଛି। ସେ ସମୟରେ ପଛକୁ କିଏ ଜଣେ ଡାକିଲେ। ଦେଖିଲା ବେଳକୁ ଗୋଟେ ମାଇକ୍ଟେ ଜଣେ ଧରିଛନ୍ତି, କହୁଛନ୍ତି କି ଆଉ ମ୍ୟାଡ଼ାମ, ଆପଣ ବି ଗାଆନ୍ତୁ। ଭାରି ମନ ଭିତରେ ହଠାତ୍ କିନି କେମିତି ଗୋଟେ ଲାଗିଲା, ଭାରି ଖୁସି ବି ହେଇଗଲି। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ମୋତେ ଗୋଟେ ସୁଯୋଗ ମିଳିଲା ଗାଇକି ଶୁଣେଇବାର। ଡୁବି ଯାଇଥିଲି ସେ ଗୀତ ଗାଇଲା ବେଳକୁ। ଗୀତଟି ଥିଲା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ସେଠି ଗୀତଟି ଏକଦମ ଭାବରେ ଯେତେବେଳୁ ଗାଉଥିଲି, ସାଙ୍ଗରେ ଥିଲେ ଢୋଲକ ବି ବଜାଉଥିଲେ, ଅନ୍ୟମାନେ ବି ସାଙ୍ଗରେ ଥିଲେ, ତାଳ ଲୟ ସବୁ ଏକ ମିଶି ଚାଲିଥିଲା, ଗାଇ ଚାଲିଥିଲି। ଗୀତଟି ସମ୍ପୂର୍ଣ୍ଣ ହେଲା ବେଳକୁ ସମସ୍ତେ ଯେତେବେଳକୁ ତାଳି ମାରିଲେ, ଖୁସି ହେଲେ, ମୁଁ ଆଖି ଖୋଲି ଦେଖିଲି, ଭାରି ଖୁସି ଲାଗିଲା ମୋତେ। ଯାହା ହଉ, ଗୋଟେ ଜଗନ୍ନାଥଙ୍କ କୃପାରୁ ଆଜି ପରିକା ଦିନରେ ମୋତେ ସୁଯୋଗଟେ ଦେଇଛନ୍ତି। ସବୁଦିନ ପରି ସେଦିନ ମଧ୍ୟ ସେମିତି ଆମର ଯେଉଁ ପ୍ରକାରର ସବୁ ଖାଦ୍ୟର ବନ୍ଦୋବସ୍ତ ହୁଏ, ପ୍ରସାଦର, ସେମିତି ମଧ୍ୟ ଥିଲା। ସମସ୍ତେ ପ୍ରାୟ ଭାତ, ଡାଲମା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି ହୁଏ ସେଠି। ପିଠାପଣା ପ୍ରାୟ ସମସ୍ତେ ଆମେ ନିଜେ ନିଜେ ଘରୁ କରିକି ନେଇକି ବଣ୍ଟା ବଣ୍ଟି କରୁ। ବହୁତ ଭଲ ଲାଗେ, ମିଶିକି ବାଢ଼ୁ, ମିଶିକି ଖାଉ। ତ ସେ ଗୋଟେ ପ୍ରକାରର ମାନେ ସୁନ୍ଦର ଅନୁଭୂତି ସମସ୍ତଙ୍କୁ ନେଇ, ସବୁ ଓଡ଼ିଆ ଲୋକଙ୍କୁ ନେଇ। ମୋତେ ଯାହା ମନେ ପଡ଼ୁଛି, ଏମିତି ଏଇ ଯେଉଁ ଅନୁଭୂତିଟି ମୋର ଥିଲା ଜଗନ୍ନାଥ ମନ୍ଦିରରେ ଗାଇବାର, ତାର ମାସେ କି ଦେଢ଼ ମାସ ପରେ ଆମର ପୁଣି ଆସିଗଲା ଟ୍ରାନ୍ସଫର। ପୁଣି ଆମେ ଲାଗିଗଲୁ ଆମ କାମରେ ପ୍ୟାକିଂର। ସେମିତି ଗୋଟେ ଦିନ ବ୍ୟସ୍ତ ଥିଲୁ ପ୍ୟାକିଂ ହେରିକା କରିବାରେ, ହଠାତ୍ କିନି ଡୋର ବେଲ୍ ବାଜିଲା। ତ ଯାଇକି ଦେଖିଲି ଜଣେ ବନ୍ଧୁ ଛିଡ଼ା ହେଇଛନ୍ତି, ଓଡ଼ିଆ ବନ୍ଧୁ, ହାତରେ ଗୋଟେ ସୁନ୍ଦର ଗିଫ୍ଟ ଧରିଛନ୍ତି। ତାଙ୍କୁ ଦେଖିକିରି ଭିତରକୁ ଡାକିଲି। ସେ କହିଲେ, ନାଇଁ ଆଜ୍ଞା, ମୋ ଅଫିସ ଟାଇମ୍ ହେଇଯାଉଛି, ଏଇ ଗିଫ୍ଟଟି ନିଅନ୍ତୁ, ଏଇଟା ଆପଣଙ୍କର। ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ଏଇଟା ମୋର? ନା, ହଁ, ଆପଣ ସେଦିନ ମନ୍ଦିରରେ ଗାଇଥିଲେ, ଏଇଟା ଆପଣଙ୍କ ପ୍ରାଇଜ୍। ମୁଁ କହିଲି, ଆଚ୍ଛା, ସେଇଟା ଗୋଟେ କ'ଣ କମ୍ପିଟିସନ୍ ଥିଲା? ନା, ହଁ, ସେଇଟା ଗୋଟେ କମ୍ପିଟିସନ୍ ଥିଲା ଆଉ ଆପଣ ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି, ଏଇଟା ଆମ ମାନଙ୍କ ତରଫରୁ ଆପଣଙ୍କୁ। ମୁଁ ସେଠୁ ଭାରି ଖୁସି ଲାଗିଲା। ତାଙ୍କ ଭିତରକୁ ବନ୍ଧୁଙ୍କୁ ଡାକିଲି, କିନ୍ତୁ ବନ୍ଧୁ ଆଉ ଭିତରକୁ ନ ଆସିକି କହିଲେ କି ନାଇଁ, ମୋର ଡେରି ହେଇଯାଉଛି, ଆମକୁ ବହୁତ ଶୁଭକାମନା ଦେଇ ସେଠୁ ସେ ଫେରିଗଲେ। ତାପରେ ଯେତେବେଳକୁ ଗିଫ୍ଟ ନେଇକି ଭିତରକୁ ଆସିଲି, ମୋ ଦୁଇଟି ଝିଅ ସାଙ୍ଗେ ସାଙ୍ଗେ ଦୌଡ଼ିଗଲେ, କହିଲେ କି ମାମା, ସକାଳୁ ସକାଳୁ ତୁମକୁ ଗିଫ୍ଟ ମିଳିଯାଇଛି, ଏତେ ସୁନ୍ଦର ଗିଫ୍ଟ, ଦିଅ ଦିଅ କହିକି ମୋ ହାତରୁ ଛଡ଼େଇ ନେଇ ତାକୁ ଖୋଲିଦେଲେ, ଓପନ୍ କରିଦେଲେ। ଯେତେବେଳକୁ ତାକୁ ଓପନ୍ କରିଦେଇଛନ୍ତି, ସୁନ୍ଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ବାହାରି ଆସିଲେ ସେଇ ଗିଫ୍ଟ ଭିତରୁ। ସେ ପ୍ୟାକେଟ୍ ଭିତରୁ ଯେତେବେଳେ ବାହାରି ଆସିଲେ, ତାକୁ ଦେଖି ତାଙ୍କର ସେ କମନୀୟ ରୂପ, ସେ ସୁନ୍ଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଦେଖି ମୁଁ ଆଉ ମୋ ହଜବେଣ୍ଡଙ୍କର ଆଖି ଜକେଇ ଆସିଲା। ଆମେ ଏକଦମ ଭାବବିହ୍ୱଳ ହେଇଗଲୁ। ବହୁତ ମାନେ ଏତେ ଖୁସି ଲାଗିଥିଲା ତା ଭିତରେ ଯେ ବୋଧେ ଜଗନ୍ନାଥ ସ୍ୱୟଂ ଆମ ପାଖକୁ ଆସିଛନ୍ତି, ଯେ ଆମେ ଫେରି ଯାଉଛୁ, ସେଥିପାଇଁ ବୋଧେ ଆମ ପାଖକୁ ଆସିଛନ୍ତି। ତେଣୁ ସେଇ ଦିନଠୁ ମନ ଭିତରେ କେମିତି ଆସିଲା, ସେଇ ଦିନଠୁ ତାଙ୍କୁ ଆସ୍ଥାନରେ ରଖି ତାଙ୍କୁ ପୂଜା କରି ଭାରି ଭଲ ଲାଗେ ତାଙ୍କୁ ଦେଖିଲେ। ଛୋଟ ଆକାରର ମୂର୍ତ୍ତି, କିନ୍ତୁ ଭାରି ସୁନ୍ଦର ଲାଗନ୍ତି ସେ, କଥାକୁ ଆଖି ତାଙ୍କର। ତ ସେଇ ଯେତେବେଳକୁ ମୋ ପାଖକୁ ସେ ଗୀତଟି ଗାଇଲା ପରେ ମୋ ହାତକୁ ଆସିଥିଲେ, ମୋତେ ଆକ୍ଚୁଆଲି ଲାଗିଥିଲା ଯେ ଜଗନ୍ନାଥ ତାଙ୍କର ଆଶୀର୍ବାଦ ତାଙ୍କ ହାତରେ ନିଜେ ହିଁ ଦେଇ ଦେଇଛନ୍ତି। ତେଣୁ ଇଏ ଥିଲା ମୋର ଗୋଟେ ଛୋଟ ଅନୁଭୂତି। ଜଗନ୍ନାଥଙ୍କ କୃପା ଆପଣମାନଙ୍କ ଉପରେ ସେମିତି ରହିଥାଉ, ସମସ୍ତଙ୍କ ଉପରେ ରହୁ, ଏତିକି ମୋର କାମନା। ମୁଁ ରହୁଛି, ଜୟ ଜଗନ୍ନାଥ।